ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଫାଇନାଲି ମୁଁ ଆଜି ଶାଶୁଘରୁ ବାପ ଘରକୁ ପଳେଇ ଆସିଲି। ଆଉ ଝିଅମାନେ ବାପ ଘରକୁ ଆସିଲେ କେତେ ଖୁସି ଆପଣମାନେ ଜାଣିଥିବେ। ମୋ ମନରେ ବି ଏବେ ବହୁତ ଖୁସି ଭରିଯାଇଛି। ମୋ ହଜବେଣ୍ଡ ବି ଆସିଛନ୍ତି ଆଉ ମୁଁ ଆସିକି ପହଞ୍ଚି ଯାଇଥିଲି। ଆଉ ଏସି କଭର ଗୋଟେ ଅର୍ଡ଼ର କରିଥିଲି, ଶାଶୁଘରେ ଆସି ପହଞ୍ଚି ଯାଇଥିଲା। ଆଉ ମୁଁ ସେଠି କଭର ମୋତେ ଭିଡ଼ିଓ କରି ପଠାଇଥିଲେ, କେମିତି ଲାଗୁଛି ଭାଉଜ ଦେଖନ୍ତୁ। ବହୁତ ଭଲ ଲାଗୁଥିଲା ବି। ଆପଣମାନେ କେମିତି ଲାଗୁଛି? ତାପରେ ଏଠି ଆସି ଷ୍ଟାର୍ଟ ହେଇଯାଇଥିଲା ମୋର ପିଲାଳିଆମି ଆଉ ଆମ ଘରେ। ଆଉ ଆସିକି ମୁଁ ଏଠି ପିଜୁଳି ପାରିକି ଆଉ ଖାଉଥିଲୁ। ଆଉ ମୋ ଭାଇ ବି ପିଜୁଳି ପାରୁଥିକି ମୋତେ ଦେଉଥିଲା, ଦେଇ ତୁ ଖା। ଆଉ ସେଇଟା ତ ବହୁତ ମାନେ ଭଲ ଲାଗେ। ଆଉ ଶାଶୁଘର ଲାଇଫ୍ ଗୋଟେ ଅଲଗା, ବାପଘର ଲାଇଫ୍ ଗୋଟେ ଅଲଗା। ଶାଶୁଘର ଗୋଟେ ଯେହେତୁ କିଛି ରେଷ୍ଟ୍ରିକ୍ଟେଡ଼ ଥାଏ ଆଉ ଗୋଟେ ଘରେ ରହିବାକୁ ପଡ଼େ ବୋହୂମାନଙ୍କୁ। ଆଉ ବାପଘର ଆସୁ ଆସୁ ଡ୍ରେସ୍ ଚେଞ୍ଜ କରିଦେଇଥିଲି। ମମି କହିଲା, ତୋତେ ଫ୍ରି ଲାଗିବ, ଡ୍ରେସ୍ ଚେଞ୍ଜ କରିଦେ। ତାପରେ ପିଜୁଳି ଏଠି ପାରିକି ଧରିକି ବୁଲୁଥିଲି, କାହାକୁ ଦେଉନଥିଲି, ଦୌଡ଼ିକି ପଳାଉଥିଲି। ସମସ୍ତେ ମୋତେ ଧରି ପକାଉଛନ୍ତି ଯେ ତୁ ମାମୁଁ ଗୋଟେ ଗୋଟେ ଦେ। ତାପରେ ଏଇଠି ମୁଁ ଚାଲି ଆସିଲା ମୋ ସାନ ଭଉଣୀ। ତାପରେ ଏଠି ମୋ ସବା ସାନ ଭଉଣୀ, ଇଏ ତ ଜାଣିଥିବେ ଆପଣ, ପୂଜା। ଆଉ ତାପରେ ଏଠି ଏଇଟା ଆମ ଲିସା, ଏଠି ମୋ ଭଉଣୀ ପୁଅ। ଆମର ମଜାମସ୍ତି ଏମିତି ଚାଲିଲା। ତାପରେ ଆମେ ଗୋଟେ ଘର ଦେଖୁଛୁ, ଆମେ ଘରେ ରହିବୁ। ଗୋଟେ ନୂଆ ଘର ଆମକୁ ନେବାର ଅଛି, ଭୁବନେଶ୍ୱରରେ ଆମେ ରହିବୁ। ଆଉ ଘର ଗୋଟେ ମୋ ଭାଇ ଦେଖିଦେଇଛି, ଆଜି ଯାଇକି ମୁଁ ଦେଖିଦେବି। ଫର୍ଣ୍ଣିଚର ସବୁ ଆସିଗଲାଣି ବି। ତାପରେ କ୍ଷୀର ପୋଡ଼ ପିଠା ମୋ ପାଇଁ ସ୍ପେଶାଲ ମମି ବନେଇଥିଲେ ରୋଜି କିଚେନର, ବହୁତ ସୁନ୍ଦର ଲାଗୁଥିଲା। ରୋଜି କିଚେନର ପୋଡ଼ ପିଠା ଯେମିତି ଲାଗେ ସେମିତି। ଆପଣମାନେ ଯଦି କହିବେ, ତାର ଗୋଟେ ଫୁଲ୍ ବ୍ଲଗ୍ ଆଣିବି। ଆଉ ମୋ ଭଉଣୀ ଏଇଟା କରିଥିଲା ଯେହେତୁ ବହୁତ ଟେଷ୍ଟି ଥିଲା। ଫର୍ଣ୍ଣିଚର ଆସିକି ସବୁ ଥୁଆ ହେଇଯାଇଛି। ଏଇଟା ମୋ ଭଉଣୀ ଘରେ ସବୁ ଥୁଆ ହେଇଛି। ଶାଶୁ ଘରକୁ ବି ତାର ଯାହା ଯିବା କଥା ଯାଇଥିଲା। ଏଇଟା ମାନେ ମୁଁ ଏଠି ଯେଉଁ ଭୁବନେଶ୍ୱରରେ ରହିବି, ଏଥିପାଇଁ କିଛି ମୋତେ କିଣିବାକୁ ପଡ଼ିଥିଲା। ଏଠି ସବୁ ଥୁଆ ହେଇଛି। ତାପରେ ଏଗୁଡ଼ା ସବୁ ଯାଇକି ମୋର ନୂଆ ଘର ଯେଉଁ ନିଆ ହେଇଛି, ନୂଆ ଘର ଚାଲନ୍ତୁ ଦେଖିବା। ଏଠି ବହୁତ ନୂଆ ଘର ହେଇ ଆମର ଅଲରେଡ଼ି ସେଟଅପ୍ କରିଦେଲେଣି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍।